ଝାଡୁଟି ଧରି ଗୋ ବାହାରେ ମାଳତୀ ମା, ବାହାରେ ମାଳତୀ ମା, ଝାଡୁଟି ଧରି ଗୋ ବାହାରେ ମାଳତୀ ମା। ନାମଟି ମୋର ଗରି ଚମ୍ପା ଚାଉରି ଗୋ ବାହାରେ ମାଳତୀ ମା, ଝାଡୁଟି ଧରି ଗୋ ବାହାରେ ମାଳତୀ ମା।
ଝାଇଁ ଛଟକ ବିଜୁଳି ମାଇଲା କେଉଁ ପଟକ ଝରଣାର ପାଣି ଗଡ଼ିଏ। ଇଏ ରେ ତୁମର ସଙ୍ଗେ ଧନ ପିରତି କଲେ ଝାଉ ମାରି ନେବ ଘଡ଼ିଏ।
ପଡ଼ିଅଛି ମାଇନର ଝାଡୁ କାମ ନୁହେଁ ମୋର, ଝାଡୁ କାମ ନୁହେଁ ମୋର।
କରିଅଛି ମାଇନର ଝାଡୁ କାମ ନୁହେଁ ମୋର, ଝାଡୁ କାମ ନୁହେଁ ମୋର।
କେବଳ ଠାକୁର କାମେ ଗୋରୁ ଖାତେରି ଗୋ ବାରେ ମାଳତୀ ମା, ଝାଡୁଟି ଧରି ଗୋ ବାରେ ମାଳତୀ ମା।
କଦଲି ତୋର ବାଲି ଖଣ୍ଡ କିଏ ରେ କଦଲି ଦିଶେ ସବ ସବ ଚାର କୁଟିଆ ଡବ ତୋର ଖଇତା ଘରେ ନାଇଁ ଥିଲେ ଘରେ କେନ୍ତା ଲାଗ୍ସି ମନ।
ବାସନା ତେଲ ମୋର ସବୁବେଳେ ଦରକାର, ସବୁବେଳେ ଦରକାର।
ବିନା ସାବୁନରେ ମୁଇଁ ଗାଧିବାକୁ ଯାଏ ନାହିଁ, ଗାଧିବାକୁ ଯାଏ ନାହିଁ।
ପାନ ଭାଙ୍ଗି ଖାଏ ନୀତି ଲବଙ୍ଗ ଭରି ଗୋ ବାରେ ମାଳତୀ ମା, ଝାଡୁଟି ଧରି ଗୋ ବାରେ ମାଳତୀ ମା।
ବନଗଲ ଜାମୁ ନଙ୍ଗଲ ପିଆସାଲ କଲି ଜୁଆଲି ତୁଇ ତୋର ଟୁକି ନାଇଁ ବୋଲୁଥିଲୁ, କାଁ କରୁଥିଲୁ ବନ୍ଦ କାହିଁ ଜାଣି।
ବାସନା ତେଲ ମୋର ସବୁବେଳେ ଦରକାର, ନୀତି ହୁଏ ଦରକାର।
ବାସନା ତେଲ ମୋର ସବୁବେଳେ ଦରକାର, ନୀତି ହୁଏ ଦରକାର।
ଲକ୍ଷ୍ମୀ ଚାପା
ଗୁଡ଼ା କୁଟି ସାଥୀ ମରି ଗୋ ବାରେ ମାଳତୀ ମା, ଝାଡୁଟି ଧରି ଗୋ ବାରେ ମାଳତୀ ମା। Hello hello.
ନାଇଁ ବୋଲୁଥିଲୁ ବିଲେଇ ନାନୀ ବାଗରି ମୁଠି କିଗରି କାଇଁ ବୋଲୁଥିଲୁ?
Hello hello hello.
ଖଇତା।
ପିନ୍ଧେ ଲାଇଲନ ଶାଢ଼ୀ ମୁଣ୍ଡେ ଥାଉ ଫିତା ବିଡ଼ି, ମୁଣ୍ଡେ ଥାଉ ରେବନ ବିଡ଼ି।
ପିନ୍ଧେ ଲାଇଲନ ଶାଢ଼ୀ ମୁଣ୍ଡେ ଥାଉ ଫିତା ଭିଡ଼ି, ମୁଣ୍ଡେ ଥାଉ ରେବନ ବିଡ଼ି।
ସାୟାର ବ୍ଲାଉଜ ମୋର ହୁଏ ତିଆରି ଗୋ ବାରେ ମାଳତୀ ମା, ଝାଡୁଟି ଧରି ଗୋ ବାରେ ମାଳତୀ ମା।
କୁକୁର କରେ କୁଇ କୁଇରେ ମୂଷା ରଙ୍ଗେ ଭୁଇଁ ଯେନ୍ ମାଇ ଝିଟି କଞ୍ଚା କର ଢାଲିଆ ଖୁଚା ତାର ସ୍ୱାମୀ ହେବି ମୁଇଁ।
ଅଳତା ପାଉଡର
ମାଖି ଦିଶୁ କି ସୁନ୍ଦର, ମାଖି ଦିଶୁ କି ସୁନ୍ଦର।
ଅଳତା ପାଉଡର ମାଖି ଦିଶୁ କି ସୁନ୍ଦର, ମାଖି ଦିଶୁ କି ସୁନ୍ଦର।
କପାଳ ସିନ୍ଦୁର ଚିତା
ଥାଏ ମରି ଗୋ ବାରେ ମାଳତୀ ମା, ଝାଡୁଟି ଧରି ଗୋ ବାରେ ମାଳତୀ ମା।
ନାହିଁ କେ ବେଟି ଗାଁ ମୁଣ୍ଡେ କରି ପାଟି, ଗାଁ ମୁଣ୍ଡେ କରି ପାଟି।
ଡାକିବ ନାହିଁ କେ ବେଟି ଗାଁ ମୁଣ୍ଡେ କରି ପାଟି, ଗାଁ ମୁଣ୍ଡେ କରି ପାଟି।
ନ ଡରୁ କା ଧମକ ଯାଉ ବାହାରି ଗୋ ବାହାରେ ମାଳତୀ ମା,
ଝାଡୁଟି ଧରି ଗୋ ବାହାରେ ମାଳତୀ ମା।
ଚୁପ ଚୁପା। ଏ ବୈଶାଖ ମାସରେ ମହୁଲ ବେଟା, ଏ ତାର ସଙ୍ଗେ ହବ ପଣା। ତୁଇ କାହିଁ ଏତିକି ହାଲି ଝିଅ, ଇ କାହାର ହୋଇଯାଉଛି ବାଟ ବଣା।
ଇନ୍ଦିରା ଗାନ୍ଧୀ
ଶାସନେ ବଡ଼ ଅଟୁ ଆମ୍ଭେମାନେ, ବଡ଼ ଅଟୁ ଆମ୍ଭେମାନେ।
ଇନ୍ଦିରା ଗାନ୍ଧୀ ଶାସନେ ବଡ଼ ଅଟୁ ଆମେମାନେ, ବଡ଼ ଅଟୁ ଆମେମାନେ।
ଗାନ୍ଧିଜୀଙ୍କ
ନୀତି ଦେଖ ଖୋଲ ଡାଏରୀ ଗୋ ବାହାରେ ମାଳତୀ ମା, ଝାଡୁଟି ଧରି ଗୋ ବାହାରେ ମାଳତୀ ମା।
ଲେଖିଲେ ପ୍ରମୋଦ ବାଲିଆଗୋଡ଼ା ଗ୍ରାମଟା, ବାଲିଆଗୋଡ଼ା ଗ୍ରାମଟା।
ଲେଖିଲେ ପ୍ରମୋଦ ବାଲିଆଗୋଡ଼ା ଗ୍ରାମଟା, ବାଲିଆଗୋଡ଼ା ଗ୍ରାମଟା। ରଘୁନାଥଙ୍କର ବେଟା ଶୁଭ ସୁମରି ଗୋ ବାହାରେ ମାଳତୀ ମା, ଝାଡୁଟି ଧରି ଗୋ ବାହାରେ ମାଳତୀ ମା।
ଗୋ ମାମୁଁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଗୋ, ଏତେ ରାତିରେ କାହିଁ ଲାଗି ଡକାଉଛ? ଆମେ ଦୌଡ଼ି ଦୌଡ଼ି ଆଇଛୁ।
ଓ ଝାରମୁରି କୁଟନୁ।
ହଁ ଗୋ।
ଓ ନାଇଁ ତ, କାଲି ତ ଯାଇ କେତେ ବାଟରେ ଥିଲ?
ପୁରା ଉଦା ହେଇଗଲୁନ ଗୋ।
ମହାଲିପଡ଼ାରେ ଯାଇକି ଥିଲ। ଏମିତି କାଁ ଗୋଟେ କରିଦେଲେ ମାନେ ମନ୍ତ୍ର ଇଏ ଆମର
କିଏ ଗୋ?
ଗାଁର।
ହେନ୍ତିକା?
ହଁ, କାଇଁ ମୋହନି ଲଗେଇଦେଲେ ଯେ କେଡ଼େ କଷ୍ଟ, ଆଉ ଖୁରେ କିରେ ହେଇକି ପହଞ୍ଚିଗଲୁ।
ହେନ୍ତିକା ଗୋ?
ସେମାନେ ଡକେଇବେ, ଆମେ ଆଉ ଡକେଇବୁ ନା। ତାଙ୍କର ଯିଏ ଗାଁର ଭଦ୍ର ଲୋକ ଅଛି, ଭର୍ତ୍ତିଆ ଘର।
ହଁ, ସବୁ ଭଦ୍ର କି ଅଭଦ୍ର ଗୋ, ଏତେ ରାତିରେ ଡକାଉଛ ମାଗିନା ଲୋକ।
ରାତି ଭିତରେ ହେଲେ ଗୋଟେ କେମିତି ଡକଉଛୁ, ଗୋଟେ ଯାହା ହେଲେ ଜାଣୁଆ ଶୁଣୁଆ ଲୋକ ଗାଁର।
ଆମେ ଡରି ଡରି ଆଉଛୁ ଗୋ।
ଝିଅ ପିଲା ଦିଟାକୁ ରାତିରେ କେମିତି ଡକେଇଥିବ, ମୁଁ ଟିକେ ଡାକି ଆଜ୍ଞା।
ହଁ।
କଣ ଝିଅ ପିଲା ଦିଟାକୁ ଟିକେ ଡକେଇଥିଲ କି?
ହଁ, ଡକେଇଥିଲି। ହଁ ଯେ ହଁ।
ଆଠୁ ଖଣ୍ଟି ପଟେ ଝାଲମୁରି ପକେଇ ପହଞ୍ଚିଲେ।
ଓହୋ, ପହଞ୍ଚିଲେଣି?
ଏଇଠି ଦେଖ ତ, ପଚାରି ଦେଖ।
ଓହୋ।
ମଉସା, ଜୁହାରଟେ କରୁଛି ଗୋ।
ଭଲ ତ, ଭଲ ତ ଝିଅ।
ଗୋ, ଏତେ
ବୁଝିଲ ଝିଅ, ଏତେ ରାତିରେ ଡାକିବା କାରଣ କଣ କି, ଆମେ 14 ତାରିଖ ପର୍ଯ୍ୟନ୍ତ ଡାକିବାକୁ ପଡିବ, ବୁଝିଲ?
ହେନ୍ତିକା ମଉସା?
ହଁ, ମଝିରେ ଆମର ଠାକୁର ଯୋଉ କୃଷକ ବାବାଚନ୍ଦ୍ରଶେଖର ବାବା, ମାଦକ୍ଷିଣକାଳୀ ଆଜି ଆମର ଟାଙ୍ଗୁରୁକୁମା ଗ୍ରାମରେ ଉପସ୍ଥିତ, ବୁଝିଲ?
ହେନ୍ତିକା ମଉସା?
ତମେ ଝାଡୁ କାମ କଲେ ଯାଇକି ଆମ ଠାକୁର ବିରାଜମାନ କରିବେ। ସେଥିଲାଗି ତମ ରାତ୍ରି କାମ ଯେ ତମେ ମା ଭଉଣୀ ମାନଙ୍କୁ ଡକେଇବା କାରଣ କଣ କି, ତମ ସ୍ୱାମୀକି ଆମେ ଫୋନ ମାଧ୍ୟମରେ ଜଣେଇଦେଲୁ।
ସେ ମଉସା ବିଦେଶରେ 6 ମାସ ହଁ ମଉସା, ଚାକିରି କରିବାକୁ ଯାଇଛନ୍ତି।
ବିଦେଶରେ? ଆଜି ତମ ଘରକୁ ପହଞ୍ଚିଲେ ତ?
ନାଇଁ ମଉସା, ପହଞ୍ଚି ନାହାନ୍ତି।
ଅବିକା ଆସିଛନ୍ତି ଗାଡିରେ, ସିଏ ଏନବେଲ ଗାଡିରେ ଆସିଲେ ଯେ ଛତ୍ରରେ ଓହ୍ଲେଇକି ଏ ଶଳା କାଉଣ୍ଟରଟା ଯୋଉ ରଙ୍ଗା ଲାଇଟ୍ ଗଲା ବେଳକୁ ହେଟା ଓହ୍ଲେଇଲେ ଛତ୍ର ଗଲେ, ମୋ ସାଙ୍ଗରେ ଭେଟ ହେଇକି କହିଲେ, ଆଜ୍ଞା ଆମେ ଆସୁଛୁ ଟିକେ ବାଲିଆଗୁଡା ବାଟରୁ। ମୁଁ କହିଲି, ଆଚ୍ଛା ଠିକ ଅଛି, ଆଇବ, ଝାଡୁ କାମ ନିହାତି ଦରକାର, ବେଗି ଆଇବ। ତାହେଲେ ଏପର୍ଯ୍ୟନ୍ତ ଘରକୁ ପହଞ୍ଚି ନାହିଁ?
ନାଇଁ ମଉସା, ପହଞ୍ଚି ନାହାନ୍ତି।
ତାହେଲେ ଆଇଲ ମୋ ସାଥିରେ।
ଭେଟି ଦଉ ତାହେଲେ।
ହଁ, ହେଇଗଲ ଝିଅ।